ଗଞ୍ଜାମ ମେନ୍ଦ୍ରାଜପୁର ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବସ୍ରେ ଥିବା 11 ଜଣ ମୃତ୍ୟୁ ଘଟଣା ବିରୋଧୀଙ୍କ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ଗୃହରେ ଉତ୍ତର ରଖିଥିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ବସ୍ ଡ୍ରାଇଭର ସମ୍ପୂର୍ଣ୍ଣ ଭାବେ ଦାୟୀ। ଏହି ଘଟଣା ତଦନ୍ତ ରିପୋର୍ଟ ଅନୁଯାୟୀ ବସ୍ ନିୟମ ଭାଙ୍ଗି ଭୁଲ ରାସ୍ତାରେ ଯାଇଥିଲା। ଏଥିପାଇଁ ବସ୍ର ପରମିଟ୍ ରଦ୍ଦ କରିବା ସହ ଗାଡ଼ି ମାଲିକ ଓ ଡ୍ରାଇଭର ନାଁରେ ଏତଲା ଦିଆଯାଇଛି। ସମ୍ପୃକ୍ତ ଡ୍ରାଇଭରକୁ ଗିରଫ କରାଯାଇଛି। ସେପଟେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଥିଲେ ବିରୋଧୀ। ମୁଲତବୀ ପ୍ରସ୍ତାବ ଉପରେ ପରିବହନ ମନ୍ତ୍ରୀ କାହିଁକି ଉତ୍ତର ଦେବେ, ତାକୁ ନେଇ ପ୍ରଶ୍ନ ଉଠାଇଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ବସ୍ ଦୁର୍ଘଟଣା କରନି, ଗଛରେ ପିଟି ହୋଇନି। ଯେହେତୁ ବିଦ୍ୟୁତ ତାର ଲାଗି ବସ୍ରେ ଲୋକଙ୍କ ମୃତ୍ୟୁ ହୋଇଛି, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଶକ୍ତି ବିଭାଗର ଦୁଇ ଜଣ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ଶକ୍ତି ମନ୍ତ୍ରୀ ଉତ୍ତର ରଖିବାକୁ ଦାବି କରିଥିଲେ ସନ୍ତୋଷ ସିଂ ସାଲୁଜା। ସେପଟେ ବିରୋଧୀ ଦଳ ବିଜେପି ପକ୍ଷରୁ ମଧ୍ୟ ସମାନ ଦାବି କରାଯାଇଥିଲା। କିନ୍ତୁ ବାଚସ୍ପତି ବିରୋଧୀଙ୍କ ଦାବି ନ ଶୁଣି ସିଧା ଆଲୋଚନା ଆରମ୍ଭ କରିଥିଲେ। ବାଚସ୍ପତିଙ୍କ ଏଭଳି ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରି ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ କକ୍ଷତ୍ୟାଗ କରିଥିଲେ।
କ୍ଲିନ୍ ଚିଟ୍ ତ ଦିଆ ହେଉନି। ଶକ୍ତି ବିଭାଗ ଲୋ ଲାଇନ୍ରେ ଥିଲା ତ ମାନିଛି। ଆଉ ଉତ୍ତର ଆମେ ଦେଇଛୁ, 12 ଫୁଟରେ ଥିଲା 11 କେବି ଲାଇନ୍ ବୋଲି ଆମେ ଦେଉଛୁ, ଯେଉଁଟା 20 ଫୁଟରେ ରହିବା କଥା। ତେଣୁ ଦୋଷ ତ୍ରୁଟି ରହିଛି, ଯାହା ରହି ହେଇଛି ତ୍ରୁଟି ଥିଲା, ସେ ତ୍ରୁଟିକୁ ମାର୍ଜନା କରିବା ପାଇଁ ଅଧିକା କିଭଳି ଭାବରେ ଅଧିକା ଯେଉଁ ଲାଇନ୍ ଲେବୁଲରେ ଲାଇନ୍ ରହିବା କଥା, ସେ ଲାଇନ୍ ରହିବା ପାଇଁ ଆମେ ଅଲରେଡ଼ି ଶକ୍ତି ମଧ୍ୟ ନିଜେ ଶକ୍ତି ମନ୍ତ୍ରୀ କହିସାରିଲେଣି, ଆମେ ମଧ୍ୟ କହିଛୁ। କେତେ 12 ଫୁଟରେ ଥିଲା, 20 ଫୁଟରେ ରହିବା କଥା, ଏଇଟା ଚର୍ଚ୍ଚା ହେଇଛି, ଉତ୍ତରରେ ମଧ୍ୟ ଆମେ ରଖିଛୁ।
ଏ ଘଟଣା ଯେଉଁଟା ଆଜି ଆଡ଼ଜର୍ନମେଣ୍ଟ ପାଇଁ ଆସିଛି, 11 ଜଣଙ୍କ ମୃତ୍ୟୁ ହେଉଛି 11 କେବି ତାର ଲାଗିବାରୁ ବ୍ରହ୍ମପୁର ଜିଲ୍ଲାର, ଏବଂ ଏଥିପାଇଁ ଆଡ଼ଜର୍ନମେଣ୍ଟ ଦିଆଯାଇଥିଲା ଏନର୍ଜି ବିଭାଗକୁ। ଏବଂ ଏ କଥା ବାବଦରେ ଏନର୍ଜିର ବିଭାଗର ବି ସସ୍ପେଣ୍ଡ ହେଇଛନ୍ତି, ଆରଡିର ବି ସସ୍ପେଣ୍ଡ ହେଇଛନ୍ତି ଏବଂ ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ବି ସେ ସମୟ ସରକାର ଦାୟୀ କରିଥିଲେ। କିନ୍ତୁ କଥା ସେ ସମୟରେ ବି ଆମେ କହିଥିଲୁ, ଇଏ ହେଉଛି ଏନର୍ଜି ବିଭାଗର ଦାୟିତ୍ୱ,